କଟକ ମହାନଦୀ ପଠା ପୋତା ଘଟଣାରେ ଜାତୀୟ ଗ୍ରୀନ ଟ୍ରିବ୍ୟୁନାଲର ରାୟ। 34 ଏକର ଜମିରେ ଐତିହାସିକ ବାଲିଯାତ୍ରା କରିବାକୁ ଅନୁମତି। ବାଲିଯାତ୍ରା ପାଇଁ ଅଧିକ ଜମି ଆବଶ୍ୟକ ହେଲେ ନେବାକୁ ହେବ ଅନୁମତି। ଦରକାର ହେଲେ ପ୍ରଶାସନକୁ ଏନଜିଟିର ଅନୁମତି ନେବାକୁ ପଡ଼ିବ ବୋଲି ରାୟରେ କୁହାଯାଇଛି। ମହାନଦୀ ପଠା 426 ଏକର ଜମି ପୋତାଯିବା ପ୍ରସଙ୍ଗରେ ଆସିଛି ଏନଜିଟିର ରାୟ। କଟକ ମହାନଦୀ ପଠା ତଳ ପଡିଆରେ 34 ଏକର ଜମି ଉପରେ ବାଲିଯାତ୍ରା ହେବ। ଏହାସହ ଏକ ତୃତୀୟାଂଶ ଜମି ଅର୍ଥାତ୍ 140 ଏକର ଜମିରେ ଖେଳପଡ଼ିଆ ଓ ପାର୍କ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଏନଜିଟି ବାଲିଯାତ୍ରା କରିବା ପାଇଁ ଅନୁମତି ଦେଇଛନ୍ତି ଏବଂ ବାଲିଯାତ୍ରାକୁ ସୁନ୍ଦର ଏବଂ ସରସ କରିବା ପାଇଁ ଆମ ପାଖରେ କୌଣସି ଅସୁବିଧା ନାହିଁ। ଏନଜିଟି ସେଥିରେ କହିଛନ୍ତି ଯେ ଯେଉଁ ଟୋଟାଲ ଏରିଆ 426 ଏକର, ସେଥିରୁ ଏକ ତୃତୀୟାଂଶ ଜାଗାରେ ବିଭିନ୍ନ ପ୍ଲେ ଗ୍ରାଉଣ୍ଡ, ପାର୍କ ଇତ୍ୟାଦି ହେଇପାରିବ।
ସେଟା ଧୀରେ ଧୀରେ ଏନଜିଟିର ଯେଉଁ ଇଏ ରହିଛି, ଆଶଙ୍କା ରହିଛି, ତାକୁ ଆମେ ଆଡ୍ରେସ୍ କରୁଛୁ। କିନ୍ତୁ ଏବେ ବାଲିଯାତ୍ରା ଯେଉଁ ଆକାରରେ ହୁଏ ସେଇ ଆକାରରେ ହେବ, ଏନଜିଟି ଅନୁମୋଦନ ଦେଇଛି।
ମହାନଦୀ ପଠାରେ କୌଣସି ସ୍ଥାୟୀ ନିର୍ମାଣ ହୋଇପାରିବ ନାହିଁ ବୋଲି ଏନଜିଟି ରାୟରେ ଦର୍ଶାଇଛନ୍ତି। 426 ଏକର ଜମି ମଧ୍ୟରୁ 34 ଏକର ବାଲିଯାତ୍ରା ପାଇଁ ରଖାଯାଇ ଅବଶିଷ୍ଟ 392 ଏକର ଜମି ଉପରେ କେବଳ ଜଙ୍ଗଲ ସୃଷ୍ଟି କରାଯିବ ବୋଲି ଟ୍ରିବ୍ୟୁନାଲର ରାୟରେ ସ୍ପଷ୍ଟ କରିଛନ୍ତି।
ଏନଜିଟି କାଲି ଯେଉଁ ହିୟରିଂ ଥିଲା ପରଦିନ, ଆଉ 7 ଜଣିଆ ବେଞ୍ଚ ସେଟା ଟେକଅପ୍ କରିଥିଲେ। କାଲି ତାର ଅର୍ଡ଼ର ବାହାର କରିଛନ୍ତି। ବାଲାନ୍ସ ଯେଉଁ ଜମି ରହିଛି, ଏଥିରେ ରାଜ୍ୟ ସରକାର ଏବଂ ଲୋକାଲ ବଡ଼ିଜ୍ ମାନେ ମ୍ୟୁନିସିପାଲିଟି ତାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତାର ପ୍ଲାଣ୍ଟେସନ୍ ଏବଂ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ରାଜ୍ୟ ସରକାରଙ୍କ ଉପରେ ଛାଡ଼ିଛନ୍ତି।
ଆଗକୁ ବାଲିଯାତ୍ରା ଥିବାରୁ ଏନଜିଟିର ଏ ରାୟକୁ ନଜରରେ ରଖି ପ୍ରଶାସନ ମେଳାର କଳେବର ବିଷୟରେ ଚିନ୍ତା କରିବ। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ସନ୍ଦୀପ ମହାନ୍ତି ଓ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।